ଗଣତନ୍ତ୍ରର ସୁରକ୍ଷା ପାଇଁ ଏକଜୁଟ ହୋଇ ଗଠନମୂଳକ ଖବର ଉପରେ ଗୁରୁତ୍ୱ ଦିଆଯିବ ବୋଲି ତ୍ରିରଙ୍ଗା ତଳେ ଆଜି ସାମ୍ବାଦିକମାନେ ଶପଥ ନେଇଛନ୍ତି।
ବାନ୍ଧିଦିଅ।
ସାପ୍ତାହିକ ଖବରକାଗଜ ଚେତନା କାର୍ଯ୍ୟାଳୟ ପରିସରରେ ଚିକିଟି ସାମ୍ବାଦିକ ସଂଘ ତରଫରୁ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି।
सावधान, एक साथ जातीय पताका को सैल्यूट करेंगे। सैल्यूट कर।
ଏଥିରେ ମୁଖ୍ୟ ଅତିଥି ଭାବେ ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କୁଲଦୀପ କୁମାର ଯୋଗଦେଇ ତ୍ରିରଙ୍ଗା ଉତ୍ତୋଳନ କରିଥିଲେ।
एक साथ जातीय संगीत शुरू करेंगे। शुरू कर।
ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଉଚ୍ଚଳ ଲଳିତ ଗଙ୍ଗା, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ।
ଜୀବନକୁ ବଳିଦାନ ଦେଇ ଦେଶ ମାତୃକାକୁ ସ୍ୱାଧୀନ ଆଣିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରି ନୂଆ ପିଢ଼ିମାନେ ଯେପରି ସ୍ୱାଧୀନତାର ମହତ୍ତ୍ୱ ଓ ଉଦ୍ଦେଶ୍ୟକୁ ବଜାୟ ରଖି ଗୋଟିଏ ସୂତ୍ରରେ ବାନ୍ଧି ହୋଇ ରହିବେ, ତା ଉପରେ ଗୁରୁତ୍ୱାରୋପ କରିଥିଲେ।
ଆପଣମାନଙ୍କ ସହିତ ସମସ୍ତଙ୍କ ସହିତ ପ୍ରାୟ ଜଡ଼ିତ। ତ ଆପଣମାନେ କିଛି ନୂଆ ନୁହଁ, ଆପଣମାନେ ଚତୁର୍ଥ ସ୍ତମ୍ଭ, ଆପଣମାନେ ନିଜ ନିଜ କର୍ତ୍ତବ୍ୟରେ ସବୁବେଳେ ବ୍ୟସ୍ତ ଥାଆନ୍ତି। କିନ୍ତୁ ଆମେ ସମସ୍ତେ ମନେ ରଖିବା ଦରକାର କି ସ୍ୱାଧୀନତା ଦିବସ, ସ୍ୱାଧୀନତା ପାଇବା ପାଇଁ ଯେଉଁ ଆମର ପୂର୍ବପୁରୁଷମାନେ ବହୁତ ଚେଷ୍ଟା କରିଥିଲେ, ସେମାନଙ୍କର ଯେଉଁ ଆତ୍ମସମର୍ପଣ ଅଛି, ଦେଶର ଦର୍ଶକ ସ୍ୱାଧୀନ କରିବା ପାଇଁ ଯେତିକି ସେମାନେ ଚେଷ୍ଟା କରିଛନ୍ତି, ନିଜକୁ ବଳିଦାନ ଦେଇଛନ୍ତି, ସେଇଟା ସବୁବେଳେ ଅଭୁଲା ସ୍ମୃତି ହେଇ ରହିବା କଥା। ଆମେ ଆମର ଭବିଷ୍ୟତ, ଆମ ପିଲାପିଲିଙ୍କୁ ଆମେ ଆଟଲିଷ୍ଟ ଜଣାଇବା ଦରକାର କି ଏଇ ଯେଉଁ ସ୍ୱାଧୀନତାଟା ଆମେ ଏନ୍ଜୟ କରୁଛୁ, ଆମେ ଯେଉଁ ଫ୍ରିରେ ଆଜି ନିଶ୍ୱାସ ନେଉଛୁ, ଯେଉଁ ଫ୍ରିରେ ଆମେ ନିଜ ଇଚ୍ଛାରେ ଯେଉଁଠିକି ଚାହୁଁଛେ ସେଇଠିକି ଯାଉଛେ, ଖାଉଛେ, ପିଉଛେ, ରହୁଛେ, ସେ ସବୁ କେବଳ ଆମର ପୂର୍ବପୁରୁଷଙ୍କର କଠିନ ପରିଶ୍ରମ ଯୋଗୁଁ। 200 ବର୍ଷ କାଳ ଇଂରେଜ ଶାସନରେ ସେମାନେ ବହୁତ ପରିଶ୍ରମ କରି ଆମକୁ ସ୍ୱାଧୀନତା ଦେଇଛନ୍ତି। ଯେଉଁମାନେ ଆମର ବି ଏହା ହେଇପାରେ କି ଆମର ବି ଆମ ପୂର୍ବପୁରୁଷମାନେ ନିଜର ଆତ୍ମବଳି ଦେଇପାରନ୍ତି। ତ ସେମାନଙ୍କୁ ମନେ ପକାଇ ଆମେ ସ୍ୱାଧୀନତା ଦିବସ ସବୁ ବର୍ଷ ପାଳନ କରୁ। ସେମାନେ ଯାହା ଦେଇଛନ୍ତି ଆମକୁ, ତାକୁ ଆଗକୁ ନେବା ହେଉଛି ଆମର କର୍ତ୍ତବ୍ୟ। ଆମେ ଆମ ପିଲାଙ୍କୁ ଗୋଟେ ନୂଆ ରାସ୍ତା ଦେଖେଇବା, ଆଗ ଫ୍ୟୁଚର ଜେନେରେସନକୁ ତାଙ୍କୁ ଆମର ସ୍ୱାଧୀନତା କାହାଣୀ ଶୁଣେଇ ତାଙ୍କୁ ଆଗକୁ ବହୁତ ଚିରସ୍ମୃତ କରିବାକୁ ଚେଷ୍ଟା କରିବା। ଆମ ଦେଶ ଆଗରେ ରହିଲେ ଆମେ ଆଗରେ ରହିବା, ଆମର ଭବିଷ୍ୟତ ଆଗରେ ରହିବ। ତ ଦେଶ ହେଉଛି ପ୍ରଥମ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସରେ ପୁଣି ଥରେ ବହୁତ ବହୁତ ଅଭିନନ୍ଦନ। ଆଉ ସମସ୍ତେ ଆମେ ସ୍ୱାଧୀନତା ଦିବସରେ ଆମ ପୂର୍ବପୁରୁଷଙ୍କୁ ମନେ ପକାଇ ଆମ ଏଇ ଯେଉଁ ସ୍ୱାଧୀନତାଟା ଏନ୍ଜୟ କରୁଛେ ତାକୁ ସବୁବେଳେ ମନେ ରଖିବା ଆଉ ଆଗକୁ ଚେଷ୍ଟା କରିବା କି ଦେଶର ନାଁ ଉଞ୍ଚା ହଉ, ଆମ ଝଣ୍ଡା ଉଞ୍ଚା ରହୁ, ଝଣ୍ଡା ଉଞ୍ଚା ରହେ ହମାରା।
ଅନ୍ୟମାନଙ୍କ ମଧ୍ୟରେ ଚେତନାର ପ୍ରତିଷ୍ଠାତା ଅର୍ଜୁନ ପଣ୍ଡା ଓ ସହଯୋଗୀ ସୁଦୀପ୍ତ କୁମାର ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ରନାଥ ପଣ୍ଡା, ବିଭୁଧେନ୍ଦ୍ର ପାଢ଼ୀ, ତ୍ରିପତି ସାହୁ, ସନ୍ତୋଷ ମହାପାତ୍ର, ଗୀତାଞ୍ଜଳି ପଟ୍ଟନାୟକ, ପ୍ରକାଶ ଚନ୍ଦ୍ର ସାହୁ, ଅରୁଣ କୁମାର ପଣ୍ଡା, ଅକ୍ଷୟ ସାହୁ, ଜଗନ୍ନାଥ ପଣ୍ଡା, ଆଲୁ ଜୟପ୍ରକାଶ, ହରିଶ୍ଚନ୍ଦ୍ର ସେଠୀ, ରାଜଗୋପାଳ ପାଢ଼ୀ, ନୀଳାଦ୍ରି ବିହାରୀ ନାୟକ, କୃଷ୍ଣଚନ୍ଦ୍ର ସାହୁ, ଆଇନ ପରାମର୍ଶଦାତା ମାନସ ରଞ୍ଜନ ପାଢ଼ୀ, ମିଟୁ ଚୌଧୁରୀଙ୍କ ସମେତ ଅଞ୍ଚଳର ଅବସରପ୍ରାପ୍ତ ବୀର ଯବାନ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।